ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓକୁ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ 36 ସାଇଜ୍ ଡବଲ କଟୋରୀ ବାଲା ବ୍ଲାଉଜ୍ କଟିଂ କରିବା। ମୁଁ ମେନ୍ କପଡ଼ା ଓ ଅସ୍ତ୍ର ବାଲା କପଡ଼ା ନେଇଯାଇଛି। ଦେଖନ୍ତୁ, ମେନ୍ କପଡ଼ା କାଟିବା ପୂର୍ବରୁ ଆମେ ଅସ୍ତ୍ର କପଡ଼ାକୁ କଟିଂ କରିବା। ଏଠି ମୁଁ ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରି ପକାଇ ସାରିଛି। ନିଜ ଆଡ଼କୁ ଫୋଲ୍ଡ ସାଇଡ଼୍ ରଖିବା। କପଡ଼ାକୁ ଭଲ ଭାବେ ସାଇଜ୍ କରି ପକାଇଦେବା। ଦେଖନ୍ତୁ, ମେଜରମେଣ୍ଟ ଆମର ଛାତି ରହିବ 36, ଅଣ୍ଟା ରହିବ 34, ଲମ୍ବା ରହିବ 14। ଏବେ ଆମେ ଲମ୍ବାର ମାପ ନେବା। ଦେଖନ୍ତୁ, ଲମ୍ବା ଆମର ଥିଲା 14, 14ରେ ମୁଁ ଦାଗ ଦେଲି। ଏକ୍ସଟ୍ରା ଆମେ 1.5 ଇଞ୍ଚ ଆମେ ନେବା। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ କାଟିବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚରେ ମୁଁ ଦାଗ ଦେଲି। ଦାଗ ଦେଇ ସିଧା ଗାର ଟାଣିଦେଲି। ତାପରେ ଆମେ ସୋଲଡର ମାପ ନେବା। ସୋଲଡର ଆମର ଥିଲା 6। ସେଠୁ ପୁଣି ଆମେ ଆର୍ମୋଲ ମାପ ନେବା। ସେଠୁ 6ରେ ଆମେ ମାପ ଦେଲେ। ଦେଖନ୍ତୁ, ଏଠୁ ମୁଁ 6ରେ ମାପ ଦେଲି। ସିଧା ଗାର ଟାଣିଦେବା। ଏବେ ଆମେ ଛାତିର ମାପ ନେବା। ଛାତି ଆମର ଥିଲା 36। 36କୁ ଆମେ ଚାରି ଭାଗ କରିବା, 9। 9ରେ ଆମେ ଦାଗ ଦେଲେ। ମାର୍ଜିନ୍ ପାଇଁ 2 ଇଞ୍ଚରେ ଦାଗ ଦେଲି। ତାକୁ ଆମେ ସିଧା ଗାର ଟାଣିଦେବା। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଯେହେତୁ ଆମର ଥିଲା 34, 34ର ଚାରି ଭାଗ ଆମେ 8 ଅଧରେ ଆମେ ମାପ ଦେବା। ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ଆମେ 1 ଇଞ୍ଚରେ ଦାଗ ଦେବା। ମାର୍ଜିନ୍ ପାଇଁ 2 ଇଞ୍ଚରେ ଦାଗ ଦେବା। ସବୁ ପଏଣ୍ଟ ଗୁଡ଼ିକୁ ଆମେ ସିଧା ଭାବେ ଗାର ଟାଣିଦେବା। ଏବେ ଆମେ ଟକ୍ସର ଚିହ୍ନ ଦେବା। ଯେତିକି ଆମେ ମାପ ନେଇଥିଲେ ଅଣ୍ଟା, ତାକୁ ଆମେ ମେଜର ଟେପ୍ରେ ମାପି ଦୁଇ ଫୋଲ୍ଡ କରିବା। ଦାଗ ଯୋଉଠି ଆସୁଛି ସେଠି ଚିହ୍ନ ଦେବା। ସେଠୁ ପୁଣି ଉପରକୁ 4 ଇଞ୍ଚରେ ଦାଗ ଦେଲି। ଦାଗ ଦେଇ ଏପଟ ସାଇଡ଼୍ ଅଧ ଇଞ୍ଚ, ସେପଟ ସାଇଡ଼୍ ଅଧ ଇଞ୍ଚ ନେଇ ଆମେ ଟକ୍ସର ଦାଗ ଦେଇଦେବା। ଏବେ ଆମେ ଆର୍ମୋଲ ଗୋଲେଇ କରିବା। ଦେଖନ୍ତୁ, ଆର୍ମୋଲ ନେଇଥିଲି 6, ତାକୁ ଆମେ ଅଧା କଲେ। କୋଣରୁ ଆମେ 1.5 ଇଞ୍ଚ ଦାଗ ଦେଲେ ବ୍ୟାକ୍ ସାଇଡ଼୍ ପାଇଁ। ସେଠୁ ଆମେ ପାଖ ଗୋଲେଇ ଆମେ ଦେଖନ୍ତୁ କରିଦେଲେ। ଏବେ ଆମେ ନେକ୍ ମାପ ନେବା। ନେକ୍ ଆପଣଙ୍କ ଡିଜାଇନ୍ ହିସାବରେ ଆପଣ ନେଇପାରିବେ। ଯେହେତୁ ମୁଁ ଏଇ କପଡ଼ାଟି ମୁଁ ବୋଟ୍ ନେକ୍ ଡିଜାଇନ୍ କରିବି, ସେଥିପାଇଁ ମୁଁ 3 ଅଧରେ ମୁଁ ଚିହ୍ନ ଦେଉଛି ବୋଟ୍ ନେକ୍ ପାଇଁ। ସେଠି ପୁଣି ତଳକୁ ଆମେ 4 ଇଞ୍ଚରେ ମୁଁ ଦାଗ ଦେଲି। ଆପଣ ଆପଣଙ୍କ ହିସାବରେ ଦାଗ ଦେଇପାରିବେ। ଯେହେତୁ ମୁଁ ଏ କପଡ଼ାଟି ମୁଁ ବୋଟ୍ ନେକ୍ ଡିଜାଇନ୍ ବନେଇବି, ସେ ଅନୁସାରେ ମୁଁ ମାପ ନେଇସାରୁଛି। ନେକ୍ସଟ ମୋର ଭିଡ଼ିଓ ଆସିଲେ ମୁଁ ବୋଟ୍ ନେକ୍ର ଡିଟେଲ୍ସ ଆପଣମାନଙ୍କୁ ବତେଇବି। ଏବେ ମୁଁ କପଡ଼ାଟି ମୁଁ କାଟି ଦେଉଛି। ଦେଖନ୍ତୁ, ଭିଡ଼ିଓଟିକୁ ମୋର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ମୁଁ ଏଠି ଆମର ଚିହ୍ନ ଗୁଡ଼ିକୁ ମୁଁ ଦାଗ ଦେଇ ଛୋଟ ଛୋଟ ଟକ୍ସ ଲଗାଇ ଦେଉଛି, କଟ୍ ଲଗାଇ ଦେଉଛି। ଆମର ଏଠି ବ୍ୟାକ୍ ସାଇଡ଼୍ କଟିଂ ହୋଇଗଲା। ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ କାଟିବା ପୂର୍ବରୁ ଆମେ କପଡ଼ାକୁ ଆମେ ସାଇଜ୍ କରିକି ଏମିତି ଦୁଇ ଫୋଲ୍ଡ କରିଦେବା। ନିଜ ଆଡ଼କୁ ଫୋଲ୍ଡ ସାଇଡ଼୍ ରଖି ମୁଁ ଏଠି 1.5 ଇଞ୍ଚର ଏକ୍ସଟ୍ରା ଦାଗ ନେଇ ମୁଁ ସିଧା ଗାର ଟାଣି ଦେଉଛି। ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଭଲସେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଛୋଟ ଛୋଟ ଏହିପରି ପିକ୍ ଗୁଡ଼ିକୁ ଯଦି ମିକ୍ସ କରିବେ, ବୁଝିପାରିବେନି। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ସାଇଡ଼୍ର ପାର୍ଟକୁ ମୁଁ ଏଠି ଉପରୁ ଏମିତି ପକାଇଦେଲି। ସେ ଚିହ୍ନ ଅନୁସାରେ ଆର୍ମୋଲ ମୁଁ ଗୋଲେଇ କରିଦେଉଛି। ଦେଖନ୍ତୁ, ଏଠି ଚିହ୍ନ ଦେଇ କପଡ଼ାକୁ ଆମେ ଏଠି ଚିହ୍ନ ଦେଇ ଦେଉଛି। କପଡ଼ାକୁ ଆମେ ସାଇଡ଼୍ କରିଦେଲେ। ପୁଣି ଥରେ ମୁଁ ଏଠି ଦେଖନ୍ତୁ, ଆର୍ମୋଲ ପାଇଁ ଆମେ ଯେଉଁ ଦାଗ ନେଇଥିଲି, ସେଇ ହିସାବରେ ମୁଁ 6 ଚିହ୍ନ ଦେଲି।
ଚିହ୍ନ ଦେଇ ସିଧା ଗାର ଟାଣି ପୁଣି ବକ୍ସ ବନେଇ ଦେଇଛି। ଯେହେତୁ ମୋର ଏଇଟା ଫ୍ରଣ୍ଟ ପାର୍ଟ, ଫ୍ରଣ୍ଟ ପାର୍ଟ ପାଇଁ ଆମେ କୋଣରୁ ଆମେ 1 ଇଞ୍ଚର ଦାଗ ଦେଇ ପୁଣି ଗୋଲେଇ ସେପ୍ ଦେଇଦେଲେ ଆର୍ମୋଲର। ଏଠି ମୁଁ ଛାତିର ମାପ ଚିହ୍ନ ଦେଇଦେଉଛି, ଅଣ୍ଟାର ମାପ ପୁଣି ଥରେ ମୁଁ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ନେକ୍ ମାପିବା। ନେକ୍ ପାଇଁ ମୁଁ ଦୁଇ ଅଧରେ ମୁଁ ଚିହ୍ନ ଦେଲି। ତଳକୁ ଆମର ଲମ୍ବା ଥିଲା ଆମର 6, 6ରେ ମୁଁ ଦାଗ ଦେଇ ବକ୍ସ ବନେଇଦେଲି। ରାଉଣ୍ଡ ସେପ୍ ଦେଇଦେବା, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏବେ ଆମେ ବୁଷ୍ଟ ପଏଣ୍ଟ କାଢ଼ିବା। ଯେହେତୁ ଆମେ ଛାତି ଆମର ଅଛି 36, 36ର 4 ଭାଗ ହେଉଛି 9, 9ରେ ମୁଁ 1 ଇଞ୍ଚ ପ୍ଲସ୍ କଲି ଆଉ ସିଲେଇ ପାଇଁ ଅଧ ଇଞ୍ଚରେ ମୁଁ ଚିହ୍ନ ଦେଲି। ଟୋଟାଲି ହେଲା ଆମର 10 ଅଧେ। 10 ଦେଇ ମାନେ ସିଧା ଗାର ଟାଣିଦେଲି। ଏକ୍ସଟ୍ରା ଯେଉଁ 1.5 ଇଞ୍ଚ ନେଇଥିଲେ ସେଠୁ ମିଶାଇ ଆମେ ସିଧା ଗାର ଟାଣିଦେବା। ଦେଖନ୍ତୁ, ଟାଣିଦେଲି ମୋର। ଏବେ ଆମେ କଟୋରୀରେ ମାପ ନେବା। କଟୋରୀରେ ମାପ ନେବାକୁ ହେଲେ ଆମର ଛାତି ଯାହା ଥିଲା ତାକୁ ଆମେ 3 ଭାଗ କରିବା। ଛାତି ଥିଲା ଆମର 9, ତାକୁ ଆମେ ମୁଁ 3ରେ ମୁଁ ଦାଗ ଦେଲି। ଏଠି ମୁଁ ବେକରୁ ଆମେ 5 ଅଧରେ ମୁଁ ଦାଗ ଦେଲି, କାଖ ଗୋଲେଇରୁ 2 ଅଧରେ ମୁଁ ଦାଗ ଦେଇଛି। ସବୁ ପଏଣ୍ଟ ଗୁଡ଼ିକୁ ଏମିତି ଯୋଡ଼ି ଆମେ କଟୋରୀର ସେପ୍ ଦେଇଦେବା। ଏବେ ଦେଖନ୍ତୁ, ବାହାରକୁ ବେକ ଗୋଲେଇରୁ ବାହାରକୁ ମୁଁ ଅଧ ଇଞ୍ଚର ଦାଗ ଦେଲି। ଯେଉଁ କଟୋରୀ ଆମେ ନେଇଥିଲେ ପୁରା କଟୋରୀର ଆମେ ମେଜର ଟେପ୍ ରଖି ଆମେ ମିଡିଲ୍ ପଏଣ୍ଟ ବାହାର କରିଦେଲେ। ଏପଟ ସାଇଡ଼୍ରୁ ମୁଁ 1 ଇଞ୍ଚର ଦାଗ ଦେଲି, ଏପଟ ସାଇଡ଼୍ରୁ ବି 1 ଇଞ୍ଚର ଦାଗ ଦେଇ ଆମେ କଟୋରୀର ସେପ୍ ବନେଇଦେବା। କଟୋରୀର ସେପ୍ ଆସିବା ପାଇଁ ମୁଁ ଟିକେ ଗୋଲେଇ ସେପ୍ ଦେଉଛି। ଦେଖନ୍ତୁ, ସବୁ ପଏଣ୍ଟ ଗୁଡ଼ିକୁ ଆମେ ସାଇଜ୍ ଭାବେ ଆମେ ଚିହ୍ନ ଦେଇ ଯୋଡ଼ିଦେବା। ଏବେ ଦେଖନ୍ତୁ, ପ୍ରଥମ କଟୋରୀର ପାର୍ଟ 1, କଟୋରୀର ପାର୍ଟ 1 ବେକରୁ ମିଡିଲ୍ ପଏଣ୍ଟ ପର୍ଯ୍ୟନ୍ତ ଯେତିକି ହେଲା ଆପଣ 1 ମାଇନସ୍ କରି ତଳକୁ ଚିହ୍ନ ଦେବେ। ଚିହ୍ନ ଦେଇ ସିଧା ଗାର ଟାଣିଦେବେ। ଉପର କଟୋରୀରୁ ପୁଣି ସେଇ ଦାଗକୁ ଆମେ ସାଇଜ୍ ଭାବେ ଟାଣିଦେବା। ଏବେ ଦେଖନ୍ତୁ, ଏସ୍ ପଟି, ଏସ୍ ପଟି ପାଇଁ ଆମେ ଯେଉଁ ଚିହ୍ନ ଦେଇଥିଲେ ସେ ତଳକୁ ଆମେ 1.5 ଇଞ୍ଚ ଦାଗ ଦେଇ ସିଧା ଗାର ଟାଣିଦେବା। ସେପଟ ସାଇଡ଼ରୁ ଆମେ 1 ଇଞ୍ଚ ଦାଗ ଦେବା। ଏପଟ ସାଇଡ଼ରୁ ଆମେ 1 ଇଞ୍ଚ ଦାଗ ଦେବା। ଦାଗ ଦେଇ ଆମେ ଦେଖନ୍ତୁ କଟୋରୀର ଆମେ ସେପ୍ ଦେଇଦେଲେ। ଦେଖନ୍ତୁ, ମୁଁ ସେପଟ ସାଇଡ଼ରୁ 1 ଇଞ୍ଚର ଦାଗ ଦେଇ କଟୋରୀର ମୁଁ ସେପ୍ ଦେଇ ଦେଇଛି। ଯେହେତୁ ମୁଁ ଏଇଟା ବୋଟ୍ ନେକ୍ କରିବି, ମୁଁ ଆର୍ମୋଲ ପଟରୁ ମୁଁ 1 ଇଞ୍ଚ ଡାଉନ୍ କଲି। ଆମର ଏବେ ଭି ପଟି ଦେଖନ୍ତୁ, ଭି ପଟିର ଏବେ ସେପ୍ ବାହାରି ଆସିଛି। ସେକେଣ୍ଡ କଟୋରୀର ଆମେ ଯେଉଁ 1 ଇଞ୍ଚ ତଳକୁ ଆମେ ଚିହ୍ନ ଦେଇଥିଲେ ସେଇ ହିସାବରେ ଆମର ଏବେ କଟୋରୀ ସେପ୍ ଆମର ଆସିଯାଇଛି। କଟୋରୀ ସେପ୍ ଆସିଯାଇଛି, ଭି ପଟିର ମଧ୍ୟ ସେପ୍ ଆସିଯାଇଛି। ଏବେ ଆମେ କପଡ଼ାଟିକୁ କଟିଂ କରିଦେବା। ଭିଡ଼ିଓଟି ମୋର ଭଲ ଲାଗିଲେ ନିହାତି ଲାଇକ୍ କରିବେ, ତ ସବସ୍କ୍ରାଇବ୍ ବଟନକୁ ନିଶ୍ଚିତ ବଜାଇବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି କଟୋରୀ ଗୁଡ଼ିକୁ ସାଇଜ୍ ଭାବେ କାଟି ଦେଉଛି। ଦେଖନ୍ତୁ, କଟୋରୀ ପାର୍ଟ 1, ପାର୍ଟ 2, ଭି ପଟି, ବେକ୍ ପଟି, ଏସ୍ ପଟି। ଆପଣମାନଙ୍କର କିଛି ବି ଡାଉଟ୍ ରହିଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ନେକ୍ସଟ ଭିଡ଼ିଓ ନେଇ ମୁଁ ଆସିବି।